ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସାତ ଜନମର ସାଥୀ ହେଲେ କ୍ୟାଟ୍ରିନା ଓ ଭିକ୍କୀ। ପୁରା ବଲିଉଡରେ ଏବେ କ୍ୟାଟ୍ରିନା ଏବଂ ଭିକ୍କୀ କୌଶଲଙ୍କୁ ନେଇ ଚର୍ଚ୍ଚା ଚାଲିଛି। 7 ଡିସେମ୍ବରରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ ହୋଇ 9 ଡିସେମ୍ବର ଯାଏଁ ଚାଲିଥିଲା। 9 ତାରିଖରେ କ୍ୟାଟ୍ରିନା ଏବଂ ଭିକ୍କୀ କୌଶଲ ଫେରେ ନେଇଛନ୍ତି। କ୍ୟାଟ୍ରିନାଙ୍କ ବିଦାୟ ସେରିମନି ବି ସରିଯାଇଛି। ଦୁଇ ଜଣଙ୍କ ବିବାହ ବହୁତ ଧୁମଧାମରେ ହେଉଛି। ବିବାହରେ ମଧ୍ୟ ବଡ଼ ବଡ଼ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କବୀର ଖାନ, ନେହା ଧୁପିଆ, ଅଙ୍ଗବେଦୀ, ଅନୁଷ୍କା ଶର୍ମା ଏବଂ ବିରାଟଙ୍କ ପରି ବଡ଼ ବଡ଼ ସେଲିବ୍ରିଟି ଆସିଥିଲେ। ଦର୍ଶକ ଏହି ଯୋଡ଼ିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସରିଛି ଲକ୍ଷ ଲକ୍ଷ ଫ୍ୟାନ୍ସମାନଙ୍କର ଅପେକ୍ଷା। ବହୁ ପ୍ରତୀକ୍ଷା ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଭିକ୍କୀ କୌଶଲ ଏବଂ କ୍ୟାଟ୍ରିନା କୈଫ। ବଲିଉଡର ମୋଷ୍ଟ ଗର୍ଜିୟସ୍ କ୍ୟାଟ୍ରିନା ଏବଂ ଭିକ୍କୀଙ୍କ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ। ପ୍ରଶଂସକମାନେ ଏହି ମୁହୂର୍ତ୍ତକୁ ଉତ୍ସାହର ସହିତ କେବଳ ଅପେକ୍ଷା କରିଥିଲେ, କେତେବେଳେ ସେମାନେ ବଲିଉଡର ସବୁଠାରୁ ହଟ୍ ଅଭିନେତ୍ରୀ କ୍ୟାଟ୍ରିନାଙ୍କୁ ତାଙ୍କ ରିଲ୍ ଲାଇଫ୍ ହିରୋ ଭିକ୍କୀଙ୍କ ସହ ଦେଖିବେ। କ୍ୟାଟ୍ରିନାଙ୍କ ବ୍ରାଇଡାଲ ଲୁକ୍ ଏବଂ ଭିକ୍କୀଙ୍କ ବରବେଶ ପ୍ରଶଂସକମାନେ ଦେଖିଛନ୍ତି। ଏଥିରେ କ୍ୟାଟ୍ରିନା କୈଫ ଗୋଲାପୀ ରଙ୍ଗର ଏକ ସୁନ୍ଦର ଲେହେଙ୍ଗା ପିନ୍ଧିଛନ୍ତି। କେଶରେ ଗଜରା, ହାତରେ ବ୍ୟାଙ୍ଗେଲ, ନାଥ, ମ୍ୟାଙ୍ଗ ଟିକା ଆଦି ବେଶରେ କ୍ୟାଟ୍ରିନା ଭଲ ଦେଖାଯାଉଛନ୍ତି। କନ୍ୟା ଏବଂ ବର ହୋଇଥିବା କ୍ୟାଟ୍ରିନା ଭିକ୍କୀଙ୍କୁ ଆତସବାଜିରେ ସ୍ୱାଗତ କରାଯାଇଥିଲା। ଭିକ୍କୀ ଏକ ଧଳା ସେରୱାନୀରେ ସୁନ୍ଦର ଦେଖାଯାଉଥିଲେ। କ୍ୟାଟ୍ରିନା ଏବଂ ଭିକ୍କୀଙ୍କ ଯୋଡ଼ି ମେଡ୍ ଇନ୍ ସ୍ୱର୍ଗ ପରି ଦେଖାଯାଉଛି। ଏହି ଯୋଡ଼ିଙ୍କ ପ୍ରଥମ ଲିମ୍ ଲୁକ୍ ପାଇଁ ପ୍ରଶଂସକମାନେ ବହୁତ ଖୁସି ଥିବା ଦେଖାଯାଉଛି। ରାଜସ୍ଥାନର ସୱାଇ ମାଧୋପୁରଠାରେ ଥିବା ସିକ୍ସ ସେନ୍ସସ୍ ସ୍ପୋର୍ଟ ବାରୱାରରେ ଉଭୟଙ୍କ ବାହାଘର ଶେଷ ହୋଇଛି। ଏହି ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିରେ ଉଭୟଙ୍କ ପରିବାର ଲୋକ ଓ କିଛି ହାତ ଗଣତି ଅତିଥି ଉପସ୍ଥିତ ରହିଥିଲେ। ମ୍ୟାରେଜ୍ ସେରିମନି ଅତ୍ୟନ୍ତ ଗୋପନୀୟତାର ସହ କରାଯାଇଛି। ଅତିଥିମାନଙ୍କୁ ଫୋନ୍ ବ୍ୟବହାର କରିବାକୁ ମନା କରାଯାଇଥିଲା। ତେଣୁ କେହି ବି ବାହାଘର ବେଳେ ଫଟୋ ଉଠାଇ ନାହାନ୍ତି। ଅତିଥିମାନେ କରୋନା ଟିକାର ଡବଲ ଡୋଜ୍ ନେଇନଥିଲେ ମଧ୍ୟ ସେମାନଙ୍କ ପାଇଁ ବାହାଘର କାର୍ଯ୍ୟକ୍ରମ ସ୍ଥଳରେ RT-PCR test ବ୍ୟବସ୍ଥା କରାଯାଇଥିଲା। ତେବେ ଅତିଥିମାନଙ୍କ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଯାଇଥିଲା। ଅତିଥିଙ୍କ କାରରେ ସ୍ୱତନ୍ତ୍ର ଷ୍ଟିକର ଲଗାଯାଇଛି, ଯାହା କେବଳ ପ୍ରବେଶ ପାଇଁ ଉଦ୍ଦିଷ୍ଟ। କ୍ୟାଟ୍ରିନା ଏବଂ ଭିକ୍କୀଙ୍କ ମ୍ୟାରେଜରେ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ମିଠା ଆସିଥିଲା। ରାଜସ୍ଥାନୀ ପକୱାନ ସହ ବିଭିନ୍ନ ପ୍ରକାର ମିଠା ରହିଥିଲା। ତେବେ କ୍ୟାଟ୍ରିନାଙ୍କ ମା ସୁଜେନ୍ ଟର୍କୁଟ ଭିକ୍କୀଙ୍କ ମାତା ପିତାଙ୍କୁ ଆସନ୍ତା ବର୍ଷ ଜାନୁଆରୀରେ ଲଣ୍ଡନ ଯିବାକୁ ନିମନ୍ତ୍ରିତ କରିଛନ୍ତି। ତେଣୁ ଏହି ନବବିବାହିତ ଦମ୍ପତି ଆସନ୍ତା ବର୍ଷ ଲଣ୍ଡନ ଯିବାର ଯୋଜନା କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।